ଯେତେବେଳେ କେନ୍ ୱିଲିୟମସନ୍ ଓ ଡାରିଲ ମିଚେଲ ଛକା ଚୌକା ବର୍ଷା କରୁଥିଲେ, ସେତେବେଳେ ମୋ ଆଖିରୁ ଲୁହ ସବୁ ଆସିଯାଉଥିଲା। ଏମିତି କହି ପ୍ରେସ୍ କନଫରେନ୍ସରେ ଭାବବିହ୍ୱଳ ହେଇଗଲେ ରୋହିତ ଶର୍ମା। କହିଲେ, 2019ର ପ୍ରତିଶୋଧ ଆମେ ନେଇଛୁ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି। ଏହି ମ୍ୟାଚ୍ ପରାସ୍ତ କରି ଭାରତ 2019 ବିଶ୍ୱକପ୍ର ପ୍ରତିଶୋଧ ନେଇଛି। ଭାରତ ପକ୍ଷରୁ ସର୍ବାଧିକ ମହମ୍ମଦ ସାମି ଛଅଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ଦଳକୁ ମାଟି କାମୁଡ଼ାଇ ଦେଇଥିଲେ। ତେବେ ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ଭାବବିହ୍ୱଳ ହୋଇଯାଇଥିଲେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ସେ କହିଥିଲେ, ମୋତେ ବହୁତ ଖୁସି ଲାଗୁଛି, ମୋ ଅଧିନାୟକରେ ଭାରତୀୟ ଦଳ ବିଶ୍ୱକପ୍ ଫାଇନାଲରେ ପହଞ୍ଚି ପାରିଛି। ବିରାଟ ଓ ଆୟରଙ୍କ ଶତକୀୟ ଇନିଂସ ଫଳରେ ଆମେ ନ୍ୟୁଜିଲାଣ୍ଡ ଆଗରେ ଏକ ବିଶାଳ ସ୍କୋର ଛିଡ଼ା କରିପାରିଲୁ, ନହେଲେ ନ୍ୟୁଜିଲାଣ୍ଡକୁ ହରାଇବା ବହୁତ କଷ୍ଟକର ହୋଇପଡ଼ିଥାନ୍ତା। ସେ ଆହୁରି କହିଥିଲେ, ଯେତେବେଳେ କେନ୍ ୱିଲିୟମସନ୍ ଓ ଡାରିଲ ମିଚେଲ ଛକା ଚୌକା ବର୍ଷା କରୁଥିଲେ, ସେତେବେଳେ ମୋ ଆଖିରୁ ଲୁହ ସବୁ ବାହାରକୁ ଆସିଯାଉଥିଲା। କିନ୍ତୁ ଠିକ୍ ସମୟରେ ମହମ୍ମଦ ସାମି ତାଙ୍କ ୱିକେଟ୍ ନେଇ ଭାରତକୁ ବିଜୟର ଆଶା ସୃଷ୍ଟି କରିଥିଲେ। ତେବେ ଯାହା ହଉ, ସାମିଙ୍କ ଦମଦାର ବୋଲିଂ ପାଇଁ ଆମେ କାଲି ମ୍ୟାଚ୍ରେ ବିଜୟ ହାସଲ କରୁ।